ଯଦି ଖୁବ୍ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଏ, ଖୁବ୍ ଶୀଘ୍ର ଫରେଷ୍ଟ ପରମିସନ୍ ମିଳିଯାଏ, ହେଲେ ଏଇ ଫଣ୍ଡ ୟୁଟିଲାଇଜେସନ୍ ଆମେ କରିପାରିଲେ ୟାଠାରୁ ଅଧିକ ଫଣ୍ଡସ୍ ଆମକୁ ମିଳିବ। ହେଲେ ଓଡ଼ିଶାର ପାଖାପାଖି 12ଟି ଖଣ୍ଡେ ଷ୍ଟେସନର ଡିଜାଇନ୍ ଆଉ ଅପଗ୍ରେଡେସନ୍ ଚାଲିଛି ସବୁଆଡ଼େ, ଉତ୍ତର, ପଶ୍ଚିମ, ଇଷ୍ଟ, ୱେଷ୍ଟ, ସେଣ୍ଟର, ସବୁ ଜାଗାରେ। କୌଣସି ଏଥିରେ ଡିସ୍କ୍ରିମିନେସନ୍ ନାହିଁ। ବର୍ଷେ ବର୍ଷେ ଧରିକି ରାଜନୀତି କରି ୟାକୁ ତାକୁ ଯାହା କିଛି ଗାଳି ଗୁଲଜ କରିକି ଓଡ଼ିଶା କେଉଁ ଭାବରେ ରହିଲା, କେଉଁ ସିଚୁଏସନରେ ରହିଲା? କ'ଣ ଆମେ ସେଇଭଳି ସିଚୁଏସନରେ ରହୁଥିବା କି? ମୁଁ କହୁଛି, ରେଲୱେ ପ୍ରୋଜେକ୍ଟ ପାଇଁ କୌଣସି ରାଜନୀତି ଆମେ କରିବା ନାହିଁ। ଯେଉଁ ଯାହା ପ୍ରୋବ୍ଲେମ୍ ଥିବ, ଯାହାକୁ କହିବାକୁ ପଡ଼ିବ, ଜଣେ ତହସିଲଦାରକୁ ଯାଇକି ରିକ୍ୱେଷ୍ଟ କରିବାକୁ ପଡ଼େ, ମୁଁ କରିବି। ଓଡ଼ିଶା ସରକାର ଭୁବନେଶ୍ୱର ଷ୍ଟେସନ ପୁଣି ଆମକୁ ଫେରାଇ ଦେଲେ। ଆପଣଙ୍କୁ ଅତି ଖୁସି ଲାଗିବ ଯେତେବେଳେ ଆପଣ ଡିଜାଇନ୍ ଦେଖିବେ। ଆଉ ପ୍ରାୟ election model code of conduct ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି ଆଉ ଦେଇପାରୁନି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଗଲେ ଆପଣଙ୍କ ପାଖକୁ ଆଣିବି। ଗୁଡ଼ାଏ ଜାଗାରେ ଟାୱାର କଥାଟା, ସିଗ୍ନାଲ କଥାଟା, ଟେଲିକମ୍ ବିଷୟରେ 3933, ମାନେ 4000 ସାଇଟ୍ ଆଉ 6000ରୁ ଅଧିକ ଆମର ପାଖାପାଖି, 6000 ପାଖାପାଖି ଆମର ଅନକଭର୍ଡ ଭିଲେଜେସ୍ ଅଛି। ବାହାରେ ବି ଯଦି କୌଣସି ଗାଁ ରହିଯିବ ହେଲେ ମଧ୍ୟ ଆମେ ସେଟାକୁ କଭର କରିବା।